ଆମ ବାବା ଅଯୋଧ୍ୟା ଯାଇଥିଲେ, ସେଠି ହଜି ଯାଇଛନ୍ତି, ଆଣିଦିଅନ୍ତୁ।
ଆମ ବାପା ଅଯୋଧ୍ୟା ଯାଇଥିଲେ, ସେଠାରେ ହଜି ଯାଇଛନ୍ତି। ପୋଲିସ ଅଙ୍କଲ, ଯେମିତି ବି ହେଉ ମୋ ବାପାଙ୍କୁ ଫେରେଇ ଆଣନ୍ତୁ। ଏମିତି କିଛି କହୁ କହୁ କୁନି ଝିଅଟିର ଆଖି ଲୁହ ଛଳଛଳ ହୋଇଯାଇଛି। କୋହଭରା କଣ୍ଠରେ କାନ୍ଦି କାନ୍ଦି ତାର ବାପାଙ୍କୁ ଫେରେଇ ଆଣିବା ପାଇଁ ଅନୁରୋଧ କରୁଛି। ପୁରା ପରିବାର ସାଙ୍ଗ ହୋଇ ରାମଲାଲାଙ୍କୁ ଦର୍ଶନ ପାଇଁ ଯାଇଥିଲେ। ହେଲେ ଫେରିଲା ବେଳକୁ ବାପାଙ୍କୁ ନ ନେଇ ଖାଲି ହାତରେ ଫେରିଛନ୍ତି ମା, ପୁଅ ଆଉ ଝିଅ। ଅଜଣା ଅଚିହ୍ନା ଜାଗା, ପୁଅ ଗୁପଚୁପ୍ ଖାଇବାକୁ କାନ୍ଦିବାରୁ ବାପା ତାକୁ ଗୁପଚୁପ୍ ଖାଇବାକୁ ସାଥିରେ ନେଇ ଯାଇଥିଲେ। ହେଲେ ପୁଅ ତ ଫେରି ଆସିଲା, କିନ୍ତୁ ବାପାଙ୍କର ଆଉ ପତ୍ତା ମିଳୁନି। ସେ ଅଜଣା ଜାଗାରେ କେଉଁଠି ହଜିଗଲେ ବାପା। ବାପା ହଜିଗଲା ପରେ କିଛି ଉପାୟ ନ ପାଇ ପରିବାର ଲୋକେ ସିନା ଫେରି ଆସିଲେ, ହେଲେ ଘରେ କାହାର ବି ମନ ଲାଗୁନି। ବାପାଙ୍କୁ ଖୋଜି ଆଣିବା ପାଇଁ ଗୁହାରି କରୁଛି କୁନି ଝିଅଟି।
ମୋ ବାବାକୁ ଫେରେଇ ଦିଅ। ଆମେ ସମସ୍ତେ କହିଥିଲୁ, ହେଲେ ମଧ୍ୟ ଆଣି ଦେଇନାହାନ୍ତି। ପୋଲିସକୁ ମଧ୍ୟ କହିଥିଲୁ କି ଫେରେଇ ନାହାନ୍ତି। ଆମ ବାବା ଅଯୋଧ୍ୟା ଯାଇଥିଲେ, ସେଠି ହଜି ଯାଇଛନ୍ତି, ଆଣିଦିଅନ୍ତୁ।
ହଁ ଦର୍ଶକ ବନ୍ଧୁ, ଦୀର୍ଘ 500 ବର୍ଷ ପରେ ପ୍ରଭୁ ଶ୍ରୀରାମ ଜନ୍ମସ୍ଥାନକୁ ଫେରିଛନ୍ତି। ତାଙ୍କୁ ଥରେ ସ୍ୱଚକ୍ଷୁରେ ଦେଖିବା ପାଇଁ, ତାଙ୍କର ସେ ସୁନ୍ଦର କମନୀୟ ଓ ଆକର୍ଷଣୀୟ ରୂପକୁ ଥରେ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଲାଭ କରିବା ପାଇଁ ପୁରା ପରିବାର ସାଙ୍ଗ ହୋଇ ଗତ 2 ତାରିଖରେ ତୀର୍ଥଭୂମି ଅଯୋଧ୍ୟାକୁ ଯାଇଥିବା ବେଳେ 4 ତାରିଖରେ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ପହଞ୍ଚି ଯାଇଥିଲେ। ହେଲେ ରାମଲାଲାଙ୍କ ଦର୍ଶନ ପୂର୍ବରୁ କଣ ହେଲା କେଜାଣି, ପରିବାରକୁ ଛାଡ଼ି କେଉଁଆଡ଼େ ହଜି ଯାଇଛନ୍ତି ଲଡୁ କିଶୋର। ଅଜଣା ସହରରେ ସ୍ୱାମୀଙ୍କୁ ବହୁତ ବ୍ୟସ୍ତ ହୋଇ ଖୋଜାଖୋଜି କରିବା ପରେ ମଧ୍ୟ ଶେଷରେ ନିରାଶ ହୋଇ ଦୁଇ ପିଲାଙ୍କୁ ଧରି ଗାଁକୁ ଫେରିଛନ୍ତି ସ୍ତ୍ରୀ। ହେଲେ ସ୍ୱାମୀ ନିଖୋଜର ଦୁଃଖ ତାଙ୍କୁ ଶାନ୍ତିରେ ଶୁଆଇ ଦେଉନି କି ତାଙ୍କର ମନ ବୁଝୁନି। ପିଲାମାନଙ୍କୁ ସିନା ମା ଆଜି ବୁଝାଇ ଦେଉଛି, ହେଲେ ସ୍ୱାମୀ କୁଆଡ଼େ ଗଲେ ବୋଲି ତା ମନରେ ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି। ସ୍ୱାମୀଙ୍କ ଫେରିବା ବାଟକୁ ଅନାଇ ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳୁଛି। ତାଙ୍କର ଶଙ୍ଖା ସିନ୍ଦୁର ଭଲରେ ଭଲରେ ଫେରେଇ ଆଣିବାକୁ ରାମଲାଲାଙ୍କୁ ଦିନ ରାତି ପ୍ରାର୍ଥନା କରୁଛନ୍ତି।
ଯାଇଥିଲୁ ଅଯୋଧ୍ୟା ତୀର୍ଥ କରିବା ପାଇଁ। ଗଲାବେଳେ 2 ତାରିଖରେ ବାହାରିଲୁ, 3, 4 ତାରିଖରେ ପହଞ୍ଚିଲୁ। ତ୍ରିବେଣୀ ତୁଠରେ ଶ୍ରାଦ୍ଧ କରିବାକୁ ଗଲୁ, ଶ୍ରାଦ୍ଧ କଲୁ। ଶ୍ରାଦ୍ଧ କରିକି ପିଣ୍ଡ ଉଇଲୁ ଡଙ୍ଗାରେ ଯାଇକି। ସନ୍ଧ୍ୟା 6ଟା ବେଳେ ପୁଅ ଗୁପଚୁପ ଖାଇବି ବୋଲି କହିଲା। ଗୁପଚୁପ ଖୋଇବା ପାଇଁ 100 ଟଙ୍କା ଧରିକି ଗଲେ। ଗୁପଚୁପ ଖୋଇଲେ, ଛାଡ଼ିଲେ। ଆଉ ସେତେବେଳେ ଆମ ସ୍ୱାମୀ ଆଉ ଫେରିଲେନି।
ହଁ ଆଜ୍ଞା, କିଛି ଦିନ ତଳେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିବା ବେଳେ ଦେଶ ତଥା ଦେଶ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ଲାଗି ରହିଛି। ଆଉ ସେହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବାଘମାରୀ ପଞ୍ଚାୟତ ଜାଳିବାଡ଼ି ଗାଁରୁ 55 ବର୍ଷୀୟ ଲଡୁ କିଶୋର ଦଳାଇ ନିଜ ସ୍ତ୍ରୀ କସ୍ତୁରୀ ଦଳାଇ ପିଲାଙ୍କୁ ନେଇ ଫେବୃଆରୀ 2 ତାରିଖରେ ଗଜପତି ଜିଲ୍ଲାରୁ ବସ୍ ମାଧ୍ୟମରେ ଅଯୋଧ୍ୟାର ରାମ ମନ୍ଦିର ଅଭିମୁଖେ ବାହାରିଥିଲେ। ନିଜ ପରିବାର ସହ ରାମଲାଲାଙ୍କ ଜନ୍ମସ୍ଥାନକୁ ଯିବା ସୌଭାଗ୍ୟକୁ ନେଇ ସେ ବହୁତ ଖୁସି ଥିଲେ। ତେବେ ଫେବୃଆରୀ 4 ତାରିଖ ଦିନ ଉତ୍ତରପ୍ରଦେଶର ଆଲାହାବାଦସ୍ଥିତ ତ୍ରିବେଣୀ ସଙ୍ଗମଠାରେ ଅସ୍ଥି ବିସର୍ଜନ କରିଥିଲେ। ଅସ୍ଥି ବିସର୍ଜନ କରି ନିଜ ପୁଅ ପାଇଁ କିଛି ଖାଦ୍ୟ କିଣିବା ପାଇଁ କିଛି ଦୂରରେ ଥିବା ଦୋକାନକୁ ଯାଇଥିଲେ। ଆଉ ସେଠୁ କୁଆଡ଼େ ନିଖୋଜ ହୋଇଗଲେ ଯେ ତାଙ୍କର କିଛି ବି ଖୋଜ ଖବର ମିଳିଲାନି। ଆଉ ସ୍ତ୍ରୀ ଫେରିଆସିବା ପରେ ସ୍ତ୍ରୀଙ୍କ ପାଖରୁ ଏହି ଖବର ପାଇବା 5 ଜଣ ସମ୍ପର୍କୀୟ ଗାଁରୁ ଯାଇ ସେଠାରେ ଆଜି ବି ସହରର ପ୍ରତ୍ୟେକ ଗଳିକନ୍ଦିରେ ଖୋଜୁଛନ୍ତି ଏବଂ ସେଠାରେ ଥିବା ଆଲାହାବାଦର ଦାରାଗଞ୍ଜ ପ୍ରୟାଗରାଜ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ପୋଲିସ ଦ୍ୱାରା ସେଠାରେ ସବୁ କୋଣ ଅନୁକୋଣରେ ପୋଷ୍ଟର ମରାଯାଇଛି। ତଥାପି ତାଙ୍କର କୌଣସି ବି ପତା ମିଳୁନି। ତେବେ ତାଙ୍କର ନିଖୋଜକୁ ନେଇ ନିଜ ପରିବାର ଦୁଃଖରେ ଭାଙ୍ଗି ପଡ଼ିବା ସହ ପୁରା ଗାଁ ଆଜି ନିସ୍ତବ୍ଧ ହୋଇଯାଇଛି। ତେବେ ସରକାର ଓ ପ୍ରଶାସନ ଲଡୁ କିଶୋରକୁ ଖୋଜିବାରେ କିଛି ସାହାଯ୍ୟ କଲେ ସେ ନିଶ୍ଚୟ ଫେରିପାରନ୍ତି ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଦିଆଯାଇଥିଲେ ସାର୍, 4 ତାରିଖ ଦିନ ସେ କୁଆଡ଼େ ହଜି ଯାଇଛନ୍ତି। ସରକାର କ'ଣ ଅନୁଦାନ କରିବେ ବୋଇଲେ ଆମେ ଚିର ଉପକୃତ।
ଗଜପତି ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।